ବ୍ରହ୍ମପୁରରେ ଗଡ଼ିଲା ଯୁବକଙ୍କ କଟାମୁଣ୍ଡ। ପ୍ରଥମେ ଯୁବକଙ୍କୁ ଅପହରଣ, ତାପରେ ସାହି ଭିତରେ ମୁଣ୍ଡରୁ ଗଣ୍ଡି କଲେ ଅଲଗା। ରାସ୍ତାରେ ରକ୍ତର ସୁଅ ଛୁଟୁଥିଲା। କଟା ମୁଣ୍ଡ ଧରି ସାହି ରାସ୍ତାରେ ଯୁବକ ବୁଲୁଥିଲେ। ଲକ୍ଷ୍ମୀ ନୃସିଂହ ସାହିରେ ହଠାତ୍ ଖେଳିଗଲା ଆତଙ୍କ। ଗାଁ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣୁଥିଲେ ଦୁର୍ବୃତ୍ତ। ଲୋକେ ଭୟରେ ଥରୁଥିବା ବେଳେ ରାସ୍ତାରେ ରକ୍ତର ସୁଅ ଦେଖି ଛାନିଆରେ ତାଟି କବାଟ ପକାଇଦେଲେ। ଯୁବକ ଜଣକ ଯେତେ ଚିତ୍କାର କରୁଥିଲେ ବି ଯୁବକଙ୍କ ଚିତ୍କାର ଶୁଣି ଭୟରେ କେହି ଅଟକାଇବାକୁ ଆସିଲେ ନାହିଁ। ଆଉ ଦେଖୁ ଦେଖୁ ଗାଁ ରାସ୍ତାରେ ଗଡ଼ିଲା ଯୁବକଙ୍କ ମୁଣ୍ଡ। ଗୋଡ଼ାଇ ଗୋଡ଼ାଇ ତଳେ ଗଡ଼ାଇ ଯୁବକଙ୍କ ଜୀବନ ନେଇଗଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଯୁବକଙ୍କୁ ପ୍ରଥମେ ଅପହରଣ ପରେ ହତ୍ୟା କରାଯାଇଥିଲା। ଆଉ ଏ ହତ୍ୟାକାଣ୍ଡ ଏତେ ଭୟଙ୍କର ଥିଲା ଯେ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବ୍ରହ୍ମପୁର ସହରରେ ଯୁବକଙ୍କୁ ଅପହରଣ ପରେ ସଂଘବଦ୍ଧ ଭାବେ ହତ୍ୟା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବଡ଼ବଜାର ଥାନା ଅନ୍ତର୍ଗତ ଜଗବନ୍ଧୁ ସାହି ରାସ୍ତା ହେଲା ରକ୍ତରଞ୍ଜିତ। ରକ୍ତରେ ଭିଜିଲା ସାହି ରାସ୍ତା, ସୁଅ ଛୁଟିଲା ମଣିଷ ରକ୍ତର। ମୃତକ ହେଲେ ଉକ୍ତ ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିର ବିଦ୍ୟାଧର ପାଣିଗ୍ରାହୀ। ଆକ୍ରମଣରେ ଯୁବକଙ୍କ ସାଙ୍ଗ ଆହତ ହୋଇଥିବା ବେଳେ ଜୀବନ ବଞ୍ଚାଇବାକୁ ଦୁର୍ବୃତ୍ତମାନଙ୍କ କବଳରୁ ଘଟଣାସ୍ଥଳରୁ ଧାଇଁ ପଳାଇ ଯାଇଥିଲେ। ତେବେ ଆହତଙ୍କ ଯୁବକଙ୍କ ବୟାନ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରିଛି ପୋଲିସ। ଆକ୍ରମଣକାରୀଙ୍କ ପରିବାର ତିନି ଜଣଙ୍କୁ ଉଠାଇ ଆଣିଛି। ତେବେ କୁହାଯାଉଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ କରାଯାଇଛି। ପରିବାର ତିନି ଜଣଙ୍କୁ ଉଠାଇ ଆଣିଥିବା ବେଳେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ଆଉ ଏହି ଘଟଣା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସମସ୍ତେ ଏବେ ଭୟ ଓ ଆତଙ୍କ ଅବସ୍ଥାରେ ରହିଛନ୍ତି। କାରଣ କେତେ ଭୟାନକ ଥିଲା ଏହି ଦୃଶ୍ୟ, କେତେ ସାଂଘାତିକ ଥିଲା ଏହି ହତ୍ୟାକାଣ୍ଡ, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ପୋଲିସ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବା ପରେ ଘଟଣାର ପର୍ଦ୍ଦାଫାଶ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।